ଆଉ ବୋଉ ବିଆ ହବ ଏକ୍ଜାମ ନା ଗୋଟା ଘୋଡ଼ା ପେଳ ହବରେ ମାଦୁରଚୋଦ ମାଗିଆ, କିଛି ହେଇପାରିବନି ମାଗିଆ, ଓଡ଼ିଶାରେ କିଛି ହେଇପାରିବନି। ଭବିଷ୍ୟତ ଗାଣ୍ଡି ମରେଇଲା, ଫ୍ୟୁଚର ଅନ୍ଧାର, କିଟି କିଟି ଟର୍ଚ କ'ଣ ମାଗିଆ, ହାଲୋଜିନ୍ ପକେଇଲେ ବି କିଛି ଦେଖାଯିବ। କାହିଁକିନା ବୋଉ ବି ଏଠି ତ ପରୀକ୍ଷା ହେଇପାରୁନି। ଗୋଟେ ପରୀକ୍ଷା ସାମାନ୍ୟ ହେବା ପାଇଁ ସେ 6 ମାସ ଘୁଞ୍ଚିଥିଲା, ଏବେ ଆଉ 6 ମାସ ଘୁଞ୍ଚିଯିବ। ତାପରେ 6 ମାସ ପରେ ବି ଆଉ ଗୋଟେ କ'ଣ ହେଇଯିବ, ସେ ବାଣ୍ଡ ଆଉ 6 ମାସ ଘୁଞ୍ଚିଯିବ। ପରୀକ୍ଷା ଫର୍ମ ଫିଲ୍ଅପ୍ 2025ରେ ଦେବେ 2028ରେ ବୋଧେ। ଇଏ ଏଠି ସିଚୁଏସନ୍। ମା ଇଏ ସୁଧୁରି ପାରିବେନି, ସୁଧୁରି ପାରିବେନି ଇଏ କହୁଛି। କାହିଁକିନା ଇଏ ତ ସୁଧୁରିବାକୁ ଚେଷ୍ଟା କରୁନାହାନ୍ତି ମା, ଇଏ ସବୁବେଳେ ଗାଣ୍ଡି ଗଲ ଗଲ କରୁଛନ୍ତି। ତ କିଏ ଗୋଟେ ଗାଣ୍ଡି ମାରିବନି? ତମେ ଯଦି କାଗଜ ଖାତାରେ ବନେଇବ କୋଶ୍ଚିନ୍ ଆନ୍ସର, କିଏ କୋଉଠି ଗୋଟେ ଗାଣ୍ଡି ମାରିକି ପାର୍ସଲ କରିଦେବ କାହାକୁ, ସିଏ ତାର ଜେରକ୍ସ କପି କରିକି ବାଣ୍ଟି ଚାଲିବ। 25 ଲକ୍ଷ 30 ଲକ୍ଷ ପଇସା ତାର ଛାପି ଚାଲିଲା। ଇଏ ତ ସିଚୁଏସନ୍ ନା। ଶେଷରେ ଆମେ ହିଁ ଗାଣ୍ଡି ମାରିବୁ। ଆମର ଭଳିଆ କିଛିଟା ଯୋଉ ପିଲା, ସେଇମାନେ ହିଁ ଗାଣ୍ଡି ମାରିବେ, ଗରିବ ଗୁରୁବା ପିଲା। ଆଉ କ'ଣ କରିବେ? ଯୋଉଗୁରା ଯୋଉ ପଇସା ଦେଇ କହୁଛନ୍ତି ଚାକିରି କରିବେ, ସେ ବୋଉ ବି ଏଗୁଡ଼ା ତ କିଛି କରିପାରିବେନି। ତାଙ୍କ ବୋପାର ତ ପଇସା ଅଛି, ଆଇଦର ପଇସା ଦେଇକି ଚାକିରି କରିବେ, ନହେଲେ ନାହିଁ ଗାଣ୍ଡି ମସ୍ତାନି କରିକି ବୁଲିବେ। କିନ୍ତୁ ଆମେ ଯୋଉଗୁରା ଅନେଇ ବଇଛୁ ବାଣ୍ଡ କି ଆମେ ଏକ୍ଜାମ ଦେଇକି କୋଉଠି ଗୋଟା କ'ଣ କରିବା କି ସ୍ୱପ୍ନ ଯୋଉ ଦେଖୁଛେ କି ଦେଲା ପରେ କ'ଣଟା ହବ କ'ଣ ନାହିଁ, ସିଏ ବୋଉ ବିହା ହବ। ଏକ୍ଜାମ ତ ହେଇପାରୁନି, ଆଉ ଭବିଷ୍ୟତ କ'ଣ ବାଣ୍ଡ ହବ? ଏକ୍ଜାମ ତ ହେଲା ପରେ ଗୋଟା କ'ଣ ହବ? ଏକ୍ଜାମ ତ ହିଁ ମେନ୍ ଜିନିଷ ହେଇପାରୁନି, ଆଉ ବାକି ଛାଡ଼ିଦିଅ, ତାପର କଥା ତ ଛାଡ଼ିଦିଅ। ରେଜଲ୍ଟ କେବେ ବାହାରିବ ଆଉ କ'ଣ ହବ ସିଏ ତ ଛାଡ଼ିଦିଅ। ଏକ୍ଜାମ ହବା ପାଇଁ ତ ମାଗିଆ ବର୍ଷେ ଟାଇମ୍ ନେଇଗଲାଣି। ଫର୍ମ ଫିଲ୍ଅପ୍ ହେଇଛି ମାର୍ଚ୍ଚରେ, ପରୀକ୍ଷା ହେଇଥାନ୍ତା ଅକ୍ଟୋବର, ହେଇପାଇଲା ହେଇପାରିବନି। ଆଉ ମତେ କାହିଁ ନାଗୁନି, ଆଉ ମତେ କାହିଁ ଭଲ ଦେଖାଯାଉନି, ମତେ କାହିଁ ମୋ ଭବିଷ୍ୟତ ଭାଇ ବହୁତ ଅନ୍ଧାର ଦେଖାଗଲାଣି, ବହୁତ ଅନ୍ଧାର। ଆରେ ବୋଉ ବିଆ ଗୁରାକ, ତମକୁ ଆଉ କେତେ ଥର କୁହାଯିବ? ତମେ କ'ଣ ଅନ୍ଧ ମୂର୍ଖ ଚୋଦା? କାହିଁ ବଇଛ ସେଠି ଗାଦିରେ? ତମକୁ କିଏ କହୁଛି ଯଦି ନ କରି ଯାଉଛି ଆରେଞ୍ଜମେଣ୍ଟ, କାହିଁ ବସୁଛ? ଯଦି ତମର କୋଶ୍ଚିନ୍ ପତ୍ର ଲିକ୍ ହେଇଯାଉଛି, ତମେ ଏକ୍ଜାମ କରା ନା, ତମେ ଗାଦିରୁ ହଟି ମାଗିଆ। SSC ତ ସିଏ ବି ଗୋଟେ ଏକ୍ଜାମ କରାଉଛି ନା ନାଇଁ? ଆହୁରି ଯେତିକ ଯୋଉ ସେଣ୍ଟ୍ରାଲ ଲେଭେଲରେ ଏକ୍ଜାମ ହଉଛି, ସିଏ ସବୁ କରୁଛନ୍ତି ନା ନାଇଁ? ତାଙ୍କର ଲିକ୍ ହେଇଯାଉନି? UPSC ଏତେ ବଡ଼ ପରୀକ୍ଷା ହେଇକି ତା କୋଶ୍ଚିନ୍ ପେପର ଲିକ୍ ହେଇଯାଉନି? ତମେ ବୋଉ ବି ଏମିତି ଏଡ଼େ ଏଡ଼େ ବଡ଼ ଏକ୍ଜାମ କରାଉଛ, ତା ଦେହରେ ତମର 50 ଥର ଲିକ୍ ହେଲାଣି। କିଏ କୋଉଠି କାହାକୁ ଗାଣ୍ଡି ମାଇଲାଣି, କୋଉଠି କିଏ ବସରେ ବସିକି ଯାଉଥିଲା ଏକ୍ଜାମ ଦେବା ପାଇଁ ଆନ୍ଧ୍ରପ୍ରଦେଶ, କଲିକତା, 25 ଲକ୍ଷ ଟଙ୍କା ଲେଖା ଦେଲେଣି। ତମେ କ'ଣ ବୋଉ ବିଆ ବାଣ୍ଡ ଛୋଡ଼ୁଥିଲ? କ'ଣ ପାଇଁ ଥିଲ ସେଠି? ତମର ଯଦି ଏମିତି କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି, କାହିଁ କରୁଛ ଏକ୍ଜାମ? କାହିଁ ନୋଟିଫିକେସନ ବାହାର କରୁଛ? ନାହିଁ କହିବ ଯେତିକି ଅଛି ସେତିକିରେ ଥାଉ, ଗାଣ୍ଡି ମରାଅ ତମେ, ଆମେ ଆଉ କିଛି କରିପାରିବୁନି, ଏଠି କୋଶ୍ଚିନ୍ ପେପର ଲିକ୍ ହେଉଛି, ପରୀକ୍ଷା କରିପାରୁ, ତମେ ଗାଣ୍ଡି ମରାଅ, ତମ ଭବିଷ୍ୟତ ତମେ ଦେଖ ନିଜକୁ ନିଜେ। ତମେ ୟା ରିଆଲିଟି କୋଉ କାହିଁ ନୋଟିଫିକେସନ ବାହାର କରିଦେଇକି ଏଠି ଆମେ ପଢି ପଢି ମାଗିଆ ଓଥରା, ତାପରେ ଦେଖିଲା ବେଳକୁ ଏକ୍ଜାମ ଠିକ୍ ସମୟରେ ହବ। କ'ଣ ଏଠି ବୋଉ ବିଆ କରିବୁ ଆମେ? କାହାକୁ ଭବିଷ୍ୟତ ଆଉ ବର୍ଷେ ବର୍ବାଦ କଣ ଛୋଡ଼ି ହେଇଯିବ ସେଠୁ, ତମର କିଛି ହବନି। ତମେ ତ ବୋଉ ବିଆ ପାଉଛ, ତମ ଦରମା, ତମର କ'ଣ ହବ? ତମର ଆଉ ବର୍ଷେ ହଉ, 4 ବର୍ଷ ହଉ, 10 ବର୍ଷ ହଉ, ତମର କିଛି ଭାସିଯିବ? ଭାସିବ ଆମର, କାହିଁକିନା ବୟସ ପୁରା ଗଡ଼ି ଯାଉଛି, ବାଣ୍ଡ ଥିବ ପଛରେ ପେଳ ଖାଇବୁ। ଏଇ ତ ହଉଛି ସିଚୁଏସନ। ତମେ ସିନା ମାଗିଆ ଭାବିଥିଲେ ହେଇଥାନ୍ତା, ତମ ପୁଅ କି ତମ ଝିଅ ସିନା ଥିଲେ ହବ। ତମର ତ ସେ ବୋଉ ବିଆ ପଢୁଥିବେ କୋଉଠି ହାଇ ଫାଇ ସ୍କୁଲରେ, ତମର ତ ଟେନସନ କିଛି ଅଛି କି? ହେଇ ଲିକ୍ ହେଇଗଲା, ହଉ ଆଉ 6 ମାସ ଦିଅ, ଘୁଞ୍ଚେଇ ଦିଅ, ପିଲା ତ ରେଡି ହେଇକି ଅଛନ୍ତି, ଯେତେବେଳେ ହବ ସେତେବେଳେ ପରୀକ୍ଷା ଦବା। ଆଉ କିନ୍ତୁ ମାଗିଆ ପିଲାଙ୍କ ଉପରେ କ'ଣ ବିତୁଛି କିଏ ଜାଣି? ପିଲାର ଯୋଉ 6 ମାସ କି ବର୍ଷେ ଯୋଉ କଟି ଯାଉଛି, ତାକୁ କିଏ ଦେଖୁଛି? ଆଉ ତମେମାନେ ଭାବୁଥିବ ପିଲା ପଢନ୍ତୁ ନ ପଢନ୍ତୁ କି ପିଲାର କ'ଣ କ'ଣ ଅଛି କ'ଣ ନାହିଁ, ଏକ୍ଜାମରେ କ'ଣ ଲେଖିବ କ'ଣ ନାହିଁ, ସେଟା ପରର କଥା। କିନ୍ତୁ ତମେ ତ ଏକ୍ଜାମ ହିଁ କରେଇ ପାରୁନା। ସେ ଯୋଉ ଆଶା ଭରସା ନେଇକି ଅଛି, ଏକ୍ଜାମଟା ଦେଲା ପରେ ଗୋଟା କ'ଣ ହବ, ତାର କ'ଣ ହବ? ଏମିତି ଆଶାରେ ଆଶାରେ ସେ ଭଉଣୀକା ଉପରକୁ ଚାଲିଯିବ ପଛେ, କିଛି ହେଇପାରିବନି। ତମେ ତ କରେଇ ଦବନି, ଆଉ ସିଏ ହବ କ'ଣ ମାଣ୍ଡ? ତମେ ତ ଆଜି ପର୍ଯ୍ୟନ୍ତ ହେଲା ଗଭର୍ଣ୍ଣମେଣ୍ଟ ଏକ୍ଜାମ କରାଉଛ, କରେଇଲେ ବି ତମେ ଜାଣୁଛ ଯେ କୋଶ୍ଚିନ୍ ପେପର ଲିକ୍ ହେଉଛି, ଇଏ ହେଉଛି, ସିଏ ହେଉଛି, ହଜାର ପ୍ରକାର ପାଲା ହେଉଛି, ତମେ ତ ଦେଖୁଛ ସବୁ ବର୍ଷ ହେଇ ଚାଲୁଛି। ତ ତାକୁ ମାଗିବାକୁ କମ୍ପ୍ୟୁଟରରେ କାହିଁ ଟ୍ରାନ୍ସଫର କରୁନା? ଯେମିତି SSC ହଉ କିମ୍ବା ଯୋଉଗୁଡ଼ା ସେଣ୍ଟ୍ରାଲ ଲେଭେଲରେ ଏକ୍ଜାମ ହଉଛି ଯେତିକି, ସିଏ ଯେମିତି ଏଟିକୁଟି କିମ୍ବା TCSକୁ ଦେଇ ଦଉଛନ୍ତି, ତମେ ସେମିତି ଗୋଟେ କାହାକୁ ଦେଇ ଦଉନ, ସିଏ ତାର ଆରେଞ୍ଜମେଣ୍ଟ କରାଇବ। ତମ ଦ୍ୱାରା ଯଦି OSSC, OSSSC, OPRB ଯଦି ହେଇପାରୁ, ତମେ ହାର ମାନି ଯାଅ ନା, କାହିଁ ମାଗିବାକୁ କରାଉଛ? ଖାତା ପେପରରେ ଯଦି ତମେ କରିପାରୁନା, କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି, ତ କମ୍ପ୍ୟୁଟରକୁ ଓହ୍ଲେଇ ଦିଅ, କ'ଣ ଅଛି? ତମେ ଯଦି ଖାତା ପେପରରେ ଲିକ୍ ହେଇଯାଉଛି, କରିପାରୁନା, ଇଏ ନାହିଁ ସିଏ ନାହିଁ, ସଲ୍ୟୁସନ୍ ଅଛି ସବୁ ଜିନିଷରେ। ତମେ ମାଗିଆ କରିବାକୁ ଚାହୁଁଛ, ତମର କରିବାକୁ ଇଚ୍ଛା ନାହିଁ, କାହିଁକିନା ତମେ କେମିତି ପଇସା ଛାପିବ? ତମେ ବା ମାଗିଆ ନିଜେ କୋଶ୍ଚିନ୍ ବାଣ୍ଟିକି ତମେ ନିଜେ 25-30 ଲକ୍ଷ କେମିତି ନହେଲେ ପକେଟରେ ପୁରେଇବ? କମ୍ପ୍ୟୁଟର ଟ୍ରାନ୍ସଫର ହେଇଗଲେ କ'ଣ ତମ ପକେଟରେ ପଶିବ ପଇସା? ତ ସେଇଆ ହେଉଛି କାହା ତମେ ମାଗିଆ ଗୁଡ଼ା ଗାଣ୍ଡି ମାରିବାକୁ ସେଠି ବଇଛ, ସେଥିପାଇଁ ଆମେ ଗାଣ୍ଡି ମରଉଛୁ। ଆଉ କେହି ଏଠି କିଏ ବାହାର ଲୋକ ଭାବୁଛ ଦାୟୀ ହେଇଥିବ ନା? ବାହାର ଲୋକ ଯାଇକି କୋଶ୍ଚିନ୍ ପେପର ଲିକ୍ କରିଦେଉଛି, ବାହାର ଲୋକ କେମିତି ଯାଇ କରେ? ଭିତରୁ ଗୋଟାଏ କିଏ ଯଦି ତାଳି ନ ବଜେଇବ, ବାହାରୁ କ'ଣ ସାଉଣ୍ଡ ଶୁଭିବ? ତ ସେଇଆ ହେଉଛି କଥା। ଆଉ ଆମେ ମାଣ୍ଡକୁ ଖାଲି ବାହାରେ ଭୁକିଲେ କୁକୁର ଭଳିଆ, ଆ ପାଖକୁ ଯା, ତା ପାଖକୁ ଯା, ଏଠିକି ଯା, ସେଠିକି ଯା, ଛୋଡ଼ିଲେ କ'ଣ ହବ? କିଛି ବଦଳିବନି ଯେପର୍ଯ୍ୟନ୍ତ ନିଜେ ନ ବଦଳିଛି। ସେଇଆ ହେଉଛି କାହାଣୀ। ସେଇ ଖାତା ପେପରରେ ହବ, ସେଇ ଏମିତି ଘୁଞ୍ଚି ଚାଲିଥିବ। ଦେଖିବ ଯଦି ଆଉ ଯଦି ଏଟା ଏମିତି ପାଟିତୁଣ୍ଡ ଜୋରସୋରିଆ ହେଇଗଲା, ଯଦି ଏକ୍ଜାମଟା ବହୁତ ଜଲ୍ଦି କଣ୍ଡକ୍ଟ କରେଇଦେବେ। କଣ୍ଡକ୍ଟ କଲା ପରେ ରେଜଲ୍ଟ ଆଉ ବାହାରିବନି, ରେଜଲ୍ଟ ମାଗିଆ ଘୁଞ୍ଚି ଚାଲିଥିବ। ତାପରେ କୁହାଯିବ କୋଶ୍ଚିନ୍ ପେପର ଲିକ୍ ହେଇଗଲା, ଆଉ ଥରେ ଏକ୍ଜାମ ଦିଅ। ଏଇଭଳିଆ ତ ସଂସ୍ଥା ଏଠି ଚାଲିଛି ଆଉ ଚାଲିବ। ଆଉ ବିହାର ଭଳିଆ ପରିସ୍ଥିତି, ବିହାର ଯାହା ହଉ ଏବେ ଟିକେ ଟିକେ ତ ସୁଧୁରିଲାଣି ଏକ୍ଜାମ ଫେକ୍ଜାମରେ, ଆଉ କଣ୍ଟ୍ରୋଭର୍ସି ମଣ୍ଟ୍ରୋଭର୍ସି ଏତେ ହଉନି। କିନ୍ତୁ ତମେ ସେଇ ପରିସ୍ଥିତିକି ଯାଉ, କିନ୍ତୁ କାହିଁକି ମାଗିଆ ଯେତେବେଳେ ସେମାନେ କରିପାରୁଛନ୍ତି, SSC ହଉ କିମ୍ବା UPSC ହଉ, UPSC ତ ମାଗିଆ ଖାତା ପେପରରେ କରୁଛି, ତାଠୁ କଣ ତମେ ବଡ଼? ମାଗିଆ ସିଏ ଯେତେବେଳେ ଆରେଞ୍ଜମେଣ୍ଟ କରିପାରୁଛି, ତମେ କାହିଁକି ନୁହଁ? ତମର ମାଗିଆ ଛାଡ଼, ମୁଁ ଆଉ କ'ଣ କହିବି? ତମକୁ କ'ଣ ଲାଗୁଛି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ। ବାକି ଗାଣ୍ଡି ତ ମରେଇଗଲାଣି ଭବିଷ୍ୟ, ଆଉ କ'ଣ ମୁଁ କହିବି? ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ ଯଦି ଭଲ ଲାଗିଲା ଆଉ।